ସ୍ୱପ୍ନ ଫାଉଣ୍ଡେସନ ଓ ଡିଭାଇନ୍ ଏଣ୍ଟରପ୍ରାଇଜେସ ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 86 ରକ୍ତ ସଂଗ୍ରହ। ବଅଁରପାଳ ବ୍ଲକ ବଳରାମ ପ୍ରସାଦ ଗ୍ରାମ ଡିଭାଇନ୍ ଏଣ୍ଟରପ୍ରାଇଜେସ କ୍ୟାମ୍ପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ସ୍ୱପ୍ନ ଫାଉଣ୍ଡେସନ, ଡିଭାଇନ୍ ଏଣ୍ଟରପ୍ରାଇଜେସ ଓ କେନ୍ଦ୍ରୀୟ ରେଡ଼କ୍ରସ ଭଣ୍ଡାର କଟକ ସହଯୋଗରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱପ୍ନ ଫାଉଣ୍ଡେସନ ସଭାପତି ସୁଧାଂଶୁ ଶେଖର ପାତ୍ର, ସଦସ୍ୟା ପୁଷ୍ପଲତା ମହାନ୍ତିଙ୍କ ସହ ସଦସ୍ୟଗଣ, ଡିଭାଇନ୍ ଏଣ୍ଟରପ୍ରାଇଜେସ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜୁଲୁ ଭାଇ, ସମାଜସେବୀ ରଣଜିତ କୁମାର ସ୍ୱାଇଁ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରରେ ସମ୍ମାନିତ ଅତିଥି ରୂପେ ବଳରାମ ପ୍ରସାଦ ସରପଞ୍ଚ ଶ୍ରୀମତି ଜୟନ୍ତୀ ସାହୁ, ପୂର୍ବତନ ପ୍ରଧାନ ଆଚାର୍ଯ୍ୟ କୃତାର୍ଥ ସିଂହ, ଶୁଭଦର୍ଶିନୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଶୁଭଦର୍ଶିନୀ ପଟ୍ଟନାୟକ, ଡିଭାଇନ୍ ଏଣ୍ଟରପ୍ରାଇଜେସ୍ ଯିଏ ଆଜି କରିଛନ୍ତି ସବୁ ବ୍ଲଡ଼ କ୍ୟାମ୍ପ, ତାଙ୍କ ମିସେସ୍।
ଆଜି ଆପଣ ନିଜେ ବ୍ଲଡ୍ ଦେଲେ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଗରୁ ବହୁତ ଚାହୁଁଥିଲି, କେବେ ଦେଇପାରିନଥିଲି। ଆଜି ଦେଇକି ବହୁତ ଖୁସି ଲାଗେ।
କଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ କିଶୋର ଚନ୍ଦ୍ର ସିଂ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ, କଣ ଆଜି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ କ'ଣ, ଏଠି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ସ୍ୱପ୍ନା ଫାଉଣ୍ଡେସନ ସାଙ୍ଗେ ମିଳିତ ଭାବେ, ସ୍ୱପ୍ନା ଫାଉଣ୍ଡେସନ ସାଙ୍ଗରେ ମିଳିତ ଭାବେ ମୋ ଫାର୍ମ ଡିଭାଇନ୍ ଏଣ୍ଟରପ୍ରାଇଜ ସହ ମିଶି ଆମେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ।
କଣ ସବୁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି ଏଇ ବର୍ଷ?
ୟା ଭିତରେ ପାଖାପାଖି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି ଆଉ ସାମାଜିକ ସେବା, ଏଇସବୁ କାର୍ଯ୍ୟକ୍ରମ ପାଇଁ ଆମେ ସ୍ୱପ୍ନା ଫାଉଣ୍ଡେସନ ଆଉ ଡିଭାଇନ୍
ଏହା କେତେଟା ପର୍ଯ୍ୟନ୍ତ ଚାଲିବ?
ଇଏ ଆମର 5ଟା ପର୍ଯ୍ୟନ୍ତ।
ଭାଇ, ପରିଚୟ?
ଜୟ ଜଗନ୍ନାଥ। ମନୋଜ କୁମାର ବେହେରା, ପୂର୍ବତନ ସରପଞ୍ଚ, ବଳରାମ ପ୍ରସାଦ।
ଆଜି ଯୋଉ କ୍ୟାମ୍ପ ବିଷୟରେ ହେଇଛି, କୁହନ୍ତୁ।
ନିଶ୍ଚିତ ଭାବରେ ଆଜି ବହୁତ ନିଜକୁ ଖୁସି ଲାଗୁଛି, ଗୌରବାନ୍ୱିତ ବି ନିଜକୁ ଲାଗୁଛି କି ଆଜି ମାନେ ପବିତ୍ର ବନ୍ଧୁତ୍ୱ ଦିବସ ଉପଲକ୍ଷେ ରକ୍ତଦାନ କରି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଏମିତି ସ୍ୱପ୍ନା ଫାଉଣ୍ଡେସନ, ଡିଭାଇନ୍ ଏଣ୍ଟରପ୍ରାଇଜେସରେ ଇଏ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଏମିତି ବି ଆହୁରି ବହୁତ କିଛି କାର୍ଯ୍ୟକ୍ରମ ହଉ, ଏଇଟା ମୁଁ ଆଶା କରିବି।
ଆଗକୁ କ'ଣ ଏ ପ୍ଲାନ୍ ପ୍ରୋଗ୍ରାମ ଥିଲା ନା ହଠାତ୍ କରି ହେଲା ଇଏ?
ନାଇଁ, ଆଗରୁ ତ ସମାଜସେବା କ୍ଷେତ୍ରରେ ହଉ କି ବୃକ୍ଷରୋପଣ ଉପରେ ହଉ, ତ ଆମେ ନିଜେ ଗୋଟେ ସମସ୍ତେ କଥାବାର୍ତ୍ତା ହେଇକି କହିଲୁ କି ନାଇଁ, ଗୋଟେ ବ୍ଲଡ଼ କ୍ୟାମ୍ପ କରିବା, ଯେମିତି ରକ୍ତ ଅଭାବରୁ କେହି ବି ମାନେ କୌଣସି ଜୀବନ ହାନି ନ ହଉ।
ଆଜିକାଲି ଏତେ ବ୍ଲଡ଼ ମାନେ ସର୍ଟେଜ୍ ହେଉଛି ଯେ ମାନେ ସମସ୍ତେ ଦେବାକୁ କେହି ଚାହୁଁନାହାନ୍ତି, କିନ୍ତୁ ନେବା ପାଇଁ ରାତି ପାଇଲେ କଲ୍ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି, ପର୍ ଡେ ଆକ୍ସିଡେଣ୍ଟ ହେଉଛି, ତ କେତେ କେଉଁଠୁ ବ୍ଲଡ଼ ଆସିବ? ତ ଏଥିପାଇଁ ଭାଇ ଆଜି ସେଇଟାକୁ ଆୟୋଜନ କରିଛନ୍ତି। ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ବ୍ଲଡ଼ ଦାନ ମାନେ ଡୋନେଟ୍ କରନ୍ତୁ। ଆପଣ ଗୋଟେ ବ୍ଲଡ଼ ଡୋନେଟ୍ କଲେ ତିନିଟା ଜୀବନ ଆପଣ ବଞ୍ଚେଇ ପାରୁଛନ୍ତି। ତ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, ନିଜେ ସୁସ୍ଥ ରହିବା ସହିତ ତିନିଟା ଅମୂଲ୍ୟ ଜୀବନକୁ ବି ବଞ୍ଚେଇ ପାରନ୍ତୁ।
ଭାଇ, ଆଜି ବନ୍ଧୁତ୍ୱ ଦିବସରେ ଏ ଯୋଉ ପ୍ରୋଗ୍ରାମଟି ହେଇଛି, କିଭଳି କରୁଛି?
ଆଜ୍ଞା, ଏଇଟା ଜଗନ୍ନାଥଙ୍କ ଦୟାରୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଦୟାରୁ ଆମର ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଉଛି। ସ୍ୱପ୍ନ ଫାଉଣ୍ଡେସନ ଆଉ ଆମର ଜୁଲୁ ଭାଇଙ୍କର ଡିଭାଇନ୍ ଏଣ୍ଟରପ୍ରାଇଜେସର ମିଳିତ ସହଯୋଗରେ ଆମର ରକ୍ତଦାନ ଶିବିର କରାହେଉଛି ବଳରାମ ପ୍ରସାଦ। ଆମର ଟାର୍ଗେଟ୍ ଅଛି ମାନେ ଯେତେ ଅଧିକରୁ ଅଧିକ ରକ୍ତଦାନ ହେଇପାରିବ, କାହିଁକିନା ବର୍ତ୍ତମାନ ସମୟରେ ରକ୍ତଦାନ କରିବାକୁ କେହି ଆଗ୍ରହ କରୁନାହାନ୍ତି। ସେଥିପାଇଁ ଆମେ ସ୍ୱେଚ୍ଛାକୃତ ଭାବେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ ଆଉ ବନ୍ଧୁତ୍ୱ ଦିବସରେ ଖାସ କରି।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଏହା ବାର୍ତ୍ତା ଦେବୁ ଯେ ରକ୍ତଦାନ କରନ୍ତୁ, ସମସ୍ତଙ୍କୁ ମାନେ ସୁବିଧା ହେବ, ସହଯୋଗ ହେବ, ସମସ୍ତେ ଆଗକୁ ଆସିବେ ରକ୍ତଦାନ କରିବା ପାଇଁ।